ବ୍ରେକ୍ ପରେ ସ୍ୱାଗତ। ମିଡନାଇଟ୍ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଚାଲିଥିଲା ଜିରୋ ନାଇଟ୍ ସେଲିବ୍ରେସନ। ଡିଜେ ଗୀତରେ ଉଠିଲା ପଡ଼ିଲା ପେଣ୍ଡାଲ। ହୋଟେଲ, ରେଷ୍ଟୁରାଣ୍ଟ, ବାର, କ୍ଲବ ସବୁଠି ଝୁମିଲେ ଲୋକେ। ଭିତରେ ଚାଲିଥିଲା ସେଲିବ୍ରେସନ ଆଉ ବାହାରେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଇଥିଲା ପୋଲିସ। ନିଜେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ବିଳମ୍ବିତ ରାତି ଯାଏଁ ବୁଲି ବୁଲି ସ୍ଥିତି ପରଖିଥିଲେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର exclusive report.
Hotel, restaurant, bar ଓ କ୍ଲବ ସବୁଠି ଉତ୍ସାହ ଉଦ୍ଦୀପନା। ନାଚ ଗୀତରେ କମ୍ପୁଥିଲା ପୁରା ପରିବେଶ। ଚାଲିଥିଲା ଜିରୋ ନାଇଟ୍ ସେଲିବ୍ରେସନ। ମଧ୍ୟରାତ୍ର ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ନାଚ ଗୀତରେ ମସଗୁଲ ଥିଲେ ଲୋକେ। ଗୋଟିଏ ପଟେ ନ୍ୟୁ ଇୟର ସେଲିବ୍ରେସନ, ଆରପଟେ ଲୋକଙ୍କ ସୁରକ୍ଷାରେ ଲାଗିଥିଲା କମିଶନରେଟ୍ ପୋଲିସ। ସହରର ପ୍ରତି ଛକରେ ଚାଲିଥିଲା ବ୍ଲକିଂ ଓ ଚେକିଂ। ନାଲକୋ ଛକ, କଳିଙ୍ଗ ହସ୍ପିଟାଲ ଛକ, ଚନ୍ଦ୍ରଶେଖରପୁର, ପଟିଆ, ଜୟଦେବ ବିହାର, ହାଉସିଂ ବୋର୍ଡ, କଳ୍ପନା, କଟକ ରୋଡ ଓ ଲକ୍ଷ୍ମୀସାଗର ସବୁଠି ମୁତୟନ ହୋଇଥିଲେ ପୋଲିସ। ନିଜେ ପୋଲିସ କମିଶନର ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲି ବୁଲି ସହରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ଆଉ ସାଙ୍ଗରେ ଥିଲେ ଭୁବନେଶ୍ୱର ଡିସିପି।
ଅନେକ ଜାଗାରେ ପୁଲିସ ପିକେଟିଂ ଅଛି, ଏକ୍ସଟ୍ରା ଆମେ ମଧ୍ୟ ପୁଲିସ ପେଟ୍ରୋଲିଂ ଭେହିକିଲ୍ସର ବନ୍ଦୋବସ୍ତ କରାହେଇଛି। ଆମେ ଗୋଟେ ସୁରକ୍ଷା ବଳୟ ଦେବାକୁ ଚାହୁଁଛୁ ଦ୍ୱୈତନଗରରେ, ଯାହାଫଳରେ ଲୋକମାନେ ଏଇ ଯେଉଁ ନୂଆବର୍ଷକୁ ଅଭିନନ୍ଦନ ଜଣାଇବା ପାଇଁ ଯେଉଁ ବିଭିନ୍ନ ଜାଗାରେ ନାଚ ଗୀତର ମହୋତ୍ସବ କରୁଛନ୍ତି, ସେମାନେ ଉପଭୋଗ କରନ୍ତୁ ତାକୁ।
ରାତି ତମାମ ଭୁବନେଶ୍ୱରରେ ଚାଲିଛି ଚେକିଂ ଆଉ ବ୍ଲକିଂ। ନିଜେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୁରକ୍ଷାର ସମୀକ୍ଷା କରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ଜୟଦେବ ବିହାର ଛକ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ନିଜେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଦେଖୁଛନ୍ତି କିଭଳି ଭାବେ ଚାଲିଛି ଚେକିଂ ବ୍ଲକିଂ।
ବିଶେଷ କରି ମଦ୍ୟପଙ୍କ ଉପରେ ଥିଲା ପୋଲିସର କଡ଼ା ନଜର। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଲୋକଙ୍କୁ ଯାଞ୍ଚ କରାଯାଇ ସେମାନଙ୍କଠୁ ଜୋରିମାନା ବି ଆଦାୟ କରାଯାଇଥିଲା। ହୋଟେଲ ଓ କ୍ଲବଗୁଡ଼ିକରେ ଯେଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ ନ ହେବ ତା ଉପରେ ଥିଲା ସତର୍କ ଦୃଷ୍ଟି। କେତେକ ପଞ୍ଚତାରକା ହୋଟେଲରେ ମୁତୟନ ହୋଇଥିଲେ ପୋଲିସ।
ପ୍ରାୟ ଏ ବ୍ଲକିଂ ତ କଣ୍ଟିନ୍ୟୁ କରୁଛି, ସବୁ ରାତିରେ ବ୍ଲକିଂ କଣ୍ଟିନ୍ୟୁ କରୁଛି। ଆମେ ବ୍ଲକିଂ ସାଙ୍ଗରେ ମଧ୍ୟ ହୋଟେଲ ଚେକ୍ କରିଥିଲୁ, କଣ୍ଟିନ୍ୟୁ କରୁଛୁ। ବିଶେଷ ଭାବରେ ଯେଉଁମାନେ ମଦ ପିଇକରି ବା ଆଲକୋହଲ ନେଇକରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ଆମେ ଆମର ବ୍ରେଥ୍ ଆନାଲାଇଜର ମଧ୍ୟ ବ୍ୟବହାର କରୁଛୁ ସବୁ ଜାଗାରେ।
ନିଜ ନିଜ ତରିକାରେ ନୂଆବର୍ଷକୁ ସ୍ୱାଗତ କରିବାରେ ବ୍ୟସ୍ତ ଥିଲେ ସମସ୍ତେ। ଆଉ ସେପଟେ ଲୋକଙ୍କ ଧନଜୀବନ ସୁରକ୍ଷାରେ ସାରା ରାତି ଉଜାଗର ରହିଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।